ଖଗେଶ୍ୱର ଖୋଲିବ କି ଅର୍ଚ୍ଚନା ନାଗଫାଶର ଗୁମର? ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡିର ଛାନଭିନ ଚଳାଇଥିବା ବେଳେ ଖଗେଶ୍ୱର ପାତ୍ରକୁ ବିଭିନ୍ନ ସ୍ଥାନକୁ ନେଇ ତନାଘନା ଚାଲିଛି ଏବଂ ସେପଟେ ଅର୍ଚ୍ଚନା ନାଗର ବାପାଙ୍କୁ ମଧ୍ୟ ଚାଲିଛି ଘନ ଘନ ପଚରାଉଚରା। ରାଧାନାଥ ମହାପାତ୍ର, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ଘଣ୍ଟା ଚକଟା ପୋଲିସ କାହିଁ କରିନଥିଲା ସାର୍, ଯାହା ଇଡି କଲା? ଖଗେଶ୍ୱର ନାଁ ତ ପୂର୍ବରୁ ହିଁ ଏଫଆଇଆର୍ ଥିଲା, କାହିଁକି ଖଗେଶ୍ୱରକୁ ଗିରଫ କରିନଥିଲା ପୋଲିସ?
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି। ଯେତେବେଳେ ଯୋଉ ଜିନିଷ ବାହାରେ, ସେଇ ଅନୁସାରେ ତାକୁ ଇନଭେଷ୍ଟିଗେସନ ଅଫିସର ପୁଣି ତାକୁ ଆଣିଛନ୍ତି ସେଇ ଇନଭେଷ୍ଟିଗେସନରେ ଏବଂ ତାକୁ ଧରିକିରି ପଚରାଉଚରା କରିଛନ୍ତି। ଏହା ହେଇଛି। ଆଉ କଣ ଆପଣ ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନ ଅଫିସର ସେ ଚାହିଁବ କାହାକୁ କେତେବେଳେ କରିପାରିବ ବୋଲି ସେମିତି କିଛି ନାହିଁ। ସେ ଯାହା
କିନ୍ତୁ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଏତେ ଦିନ ଭିତରେ ପ୍ରମାଣ ଲୁଚେଇବା, ପ୍ରମାଣ ନଷ୍ଟ କରିବା, ଯାହା ନାଁରେ ଅଭିଯୋଗ ଅଛି ତାଙ୍କ ପାଇଁ ସହଜ ହବ ନା ନାହିଁ?
ନାଇଁ, ସେଇଟା ପ୍ରମାଣ ସେଇଟା ତ ମୁଁ କହିପାରିବିନି, କାରଣ ମୋ ପାଖକୁ ସେମିତି କିଛି ଖବର ନାହିଁ। କିନ୍ତୁ ଯୋଉଟା ଯେତେବେଳେ ଦରକାର ହବ, ଇନଭେଷ୍ଟିଗେସନ ଅଫିସର ତାକୁ ହିଁ ଡାକିକିରି ପଚାରିବ ଏବଂ ଇନଭେଷ୍ଟିଗେସନ।
ଆପଣ କହୁଛନ୍ତି ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଯେଉଁଠି ଅର୍ଚ୍ଚନା ନାଗଙ୍କ ନାଁରେ ଏତେ ଏତେ ମାମଲା ବାହାରକୁ ଆସୁଛି, କଳା ଟଙ୍କା କାରବାରର ମାମଲା ବାହାରକୁ ଆସୁଛି, ସେ ଜାଗାରେ ଆପଣଙ୍କୁ ଲାଗୁଛି ଯେ ଏଫଆଇଆର୍ରେ ନା ଅର୍ଚ୍ଚନାଙ୍କ ନାଁ କେବଳ ଥିଲା, ଅର୍ଚ୍ଚନାଙ୍କ ସହିତ ସ୍ୱାମୀ ଜଗବନ୍ଧୁ ଏବଂ ତାଙ୍କ ସହିତ କୋଉଠି ନା କୋଉଠି ଖଗେଶ୍ୱର ନାଁ ସେଠି ଉଠୁଥିଲା, ସେ ଜାଗାରେ ଖଗେଶ୍ୱରକୁ ଗିରଫ ନ କରିବା ଯାହା ପୋଲିସ କରିଛନ୍ତି ଠିକ୍ କରିଛନ୍ତି? ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କ ଭଳିଆ ଗୋଟେ ଦକ୍ଷ ପୋଲିସ ଅଧିକାରୀ, ଅଭିଜ୍ଞତାର ସହିତ ମଧ୍ୟ ଆପଣ କହିବେ ଯେ ପ୍ରକୃତରେ କ'ଣ ପୋଲିସର ତଦନ୍ତ ଠିକ୍ ବାଟରେ ଯାଇଥିଲା? ଗିରଫ ନ କରି ଏଫଆଇଆର ନାଁ ତ ଖଗେଶ୍ୱର ବି ଥିଲା।
ହଁ, ଖଗେଶ୍ୱର ଥିଲା ବୋଲି ତ ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଅନ୍ତର୍ଭୁକ୍ତ କରିକି ପଚରାପଚରି କରୁଛନ୍ତି।
କିଏ କଲା ପଚରାଉଚରା ସାର୍? ଇଡି ପଚରାଉଚରା କଲା। ଇଡି ଆସିବା ପରେ ତାକୁ ଗିରଫ କରାଗଲା। ପୋଲିସ କରିଥିଲା କି?
ପୋଲିସ ତ ପୋଲିସ କରିନି, ଇଡି କରିଛି। ଇଡି ହଁ ତାକୁ କରିଛି। ସେ କାହାଠୁ ନେଇଥିବ ନା, ପୋଲିସଠୁ ଯେତେବେଳେ ତାର ରିପୋର୍ଟ ନେଇଥିବ ଯେ ଏଇ ମାନଙ୍କର ଅଛି, ତାପରେ ଇଡି କୁ ଦିଆଯାଇଛି। ଇଡି ଯାହା ପାଇଛି ପୁଣି ତ ସେଇଠୁ ଆରମ୍ଭ କରୁଛି।
ଏତେ ବିଳମ୍ବରେ ଯଦି ଦେଖିବା, ଇଡି ଯେତେବେଳେ ହସ୍ତକ୍ଷେପ କଲା ସେତେବେଳେ ଖଗେଶ୍ୱର ଗିରଫ ହେଲା, ତ ଖଗେଶ୍ୱର ପାଖରୁ ଯାହା ମିଳିବା କଥା ତଥ୍ୟ ମିଳିପାରିବ? ୟା ଭିତରେ ପ୍ରମାଣ ନଷ୍ଟ ହୋଇନଥିବ?
ଶୁଣନ୍ତୁ, ଇଡି ବାହାର କରିଦେଇ ପାରିବ। ଇଡି ନିଶ୍ଚିନ୍ତ ବାହାର କରିବ, ସେଥିରେ କିଛି ସନ୍ଦେହ ନାହିଁ। କାରଣ ଆଜି ଇଡି ଦିଆଯାଇଛି ତ ସେଇଥିପାଇଁ ତଥ୍ୟ ବାହାର କରିବା ପାଇଁ ଇଡି ବାହାର କରିଦେଇ ପାରିବ।
ସାର୍, କିନ୍ତୁ ପ୍ରାଥମିକ ଚାର୍ଜସିଟ୍ କିଏ ଦେବ? ପୋଲିସ ଦେବ। ପ୍ରାଥମିକ ଯେଉଁ ପ୍ରମାଣ ଗୁଡ଼ିକ ଆଦାୟ କରିଥିବ କିଏ କରିଥିବ? ପୋଲିସ କରିଥିବ।
ହଁ, ପୋଲିସ କରିଥିବ। ପୋଲିସ ସବୁ ଡକୁମେଣ୍ଟ ଉପରେ ତ ପୁଣି ସେ ଖଗେଶ୍ୱରକୁ ଡାକିଛନ୍ତି। ପୋଲିସ ପାଖରେ ତ ଡକୁମେଣ୍ଟ ପାଇଥିବେ। ଯଦି ପୋଲିସ ଛାଡ଼ିଲା ତାହେଲେ ତାକୁ
ପୋଲିସ କାହିଁକି ଆକ୍ସନ ନେଲାନି ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର? ୟାକୁ ତ ନେଇ ପ୍ରଶ୍ନ ଉଠୁଛି, ଖଗେଶ୍ୱରକୁ ପୋଲିସ କାହିଁକି ଗିରଫ କଲାନି? ଏବଂ ଏତେ ବିଳମ୍ବରେ ଗିରଫଦାରୀ ପରେ ଇଡି ସ୍କାନରରେ ନିଶ୍ଚିତ ରୂପେ ଥିଲେ, ସେଥିପାଇଁ ଗିରଫ ହେଲେ। ଏଫଆଇଆର ନାଁ ଥିଲା, ଗିରଫ ହେଲେ, କିନ୍ତୁ ଇଡି କଲା। ଏବେ ଇଡି ଯାହା ଆକାଉଣ୍ଟ ଅଛି ତାକୁ ନେଇ ତନାଘନା କରିବ, କିନ୍ତୁ ପ୍ରାଥମିକ ପ୍ରମାଣ ସବୁ ନଷ୍ଟ କରିବାରେ ସହଜ ହେଇଥିବ ନା ହେଇନଥିବ? ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ବାରମ୍ବାର ମୁଁ ଆପଣଙ୍କୁ ସେଇ ସ୍ପଷ୍ଟ ଉତ୍ତରଟି ଚାହୁଁଛି।
ଶୁଣନ୍ତୁ, ଇନଭେଷ୍ଟିଗେସନ ଯେ ପୋଲିସ କରିଥିଲା, ଯଦି କିଛି ସେମାନେ ସପ୍ରେସ କରୁଥିବେ କି କଣ କରୁଥିବେ, ତାହେଲେ ତ ଇଡିକି ଦିଆଯାଇଛି ନା, ଇଡିକି ଦିଆଯାଇଛି।
ଧରା ପଡିବ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର?
ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ।
ଓକେ, ଦେଖାଯାଉ। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଇଡି ସ୍କାନରରେ ଏବେ ଅର୍ଚ୍ଚନା ନାଗଙ୍କର ବାପା ସୁରେନ୍ଦ୍ର ନାଗ, ତା ସହିତ ତୃତୀୟ ଦିନର ଜେରା ଖଗେଶ୍ୱରଙ୍କୁ ମଧ୍ୟ।